Welcome students, ଆଜି ଆମେ ଆଲୋଚନା କରିବା ଅଲମ୍ପିକରେ ଯେଉଁମାନେ ଭାରତ ପାଇଁ ପଦକ ଜିତିଛନ୍ତି ସେମାନଙ୍କ ବିଷୟରେ ଜାଣିବା। ଅଲମ୍ପିକ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଭାରତ ପାଇଁ ପଦକ ଜିତନ୍ତି, ସେ ବିଷୟରେ ଡିଟେଲରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first Indian to participate Olympic Games? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ ଅଲମ୍ପିକ ଖେଳରେ ଅଂଶଗ୍ରହଣ କରିଥିଲେ ନା ନୋମାନ ପ୍ରିଚାର୍ଡ। ତାହେଲେ ମନେ ରଖନ୍ତୁ, ନୋମାନ ପ୍ରିଚାର୍ଡ ପ୍ରଥମ ଭାରତରୁ ପ୍ରଥମ ଖେଳାଳି ଭାବରେ ଅଲମ୍ପିକରେ ଅଂଶଗ୍ରହଣ କରିଥିଲେ। ସେ କେବେ ନା 1900 ମସିହା ଅଲମ୍ପିକରେ ଅଂଶଗ୍ରହଣ କରିଥିଲେ ଏବଂ ସେ ଦୁଇଟି ସିଲଭର ମେଡ଼ାଲ ଜିତିଥିଲେ। ତାହେଲେ ସେ କେଉଁଥିଲେ ନା ରନିଂ, ସେ ଜଣେ ରନର୍ ଥିଲେ ବା ଦୌଡ଼ା ପ୍ରତିଯୋଗିତା ସେ ଅଂଶଗ୍ରହଣ କରିଥିଲେ। ସେ ଦୁଇଟି ରୌପ୍ୟ ପଦକ ଜିତିଥିଲେ 1900 ମସିହା ଅଲମ୍ପିକରେ। ତାହେଲେ ସେ ପ୍ରଥମ ଭାରତୀୟ ଭାବେ ଅଲମ୍ପିକରେ ଯୋଗ ଦେଇଥିଲେ। When India officially participated in Olympic Games? ତାହେଲେ ଭାରତ ଅଫିସିଆଲି ଅଲମ୍ପିକ ଖେଳରେ କେବେ ଅଂଶଗ୍ରହଣ କରିଥିଲା ନା 1920 ମସିହାରେ। ତାହେଲେ ମନେ ରଖନ୍ତୁ, 1920 ମସିହାରେ ଅଲମ୍ପିକଟା କେଉଁଠି ହେଇଯାଇଥିଲା ନା ବେଲଜିୟମରେ ଆୟୋଜନ କରାଯାଇଥିଲା ଏବଂ ସେଇ ବେଲଜିୟମ ଅଲମ୍ପିକରେ ଭାରତ ଅଫିସିଆଲି ଜଏନ୍ କରିଥିଲା। When Indian Olympic Association was founded? ତାହେଲେ ଭାରତର ଅଲମ୍ପିକ ସଂଘଟା କେବେ ସ୍ଥାପନ କରାଯାଇଥିଲା ନା 1927 ମସିହାରେ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ସ୍ଥାପନ କରାଯାଇଥିଲା ଏବଂ ଏହାକୁ ସ୍ଥାପନ କରିଥିଲେ କି ନା ଦୋରାବଜୀ ଟାଟା। ତାହେଲେ ମନେ ରଖନ୍ତି, ଦୋରାବଜୀ ଟାଟା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍କୁ 1927 ମସିହାରେ ସ୍ଥାପନ କରିଥିଲେ। ଏହାର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ଦିଲ୍ଲୀରେ ଅଛି, ମନେ ରଖନ୍ତୁ। ତାହେଲେ ବର୍ତ୍ତମାନ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର ସଭାପତି କିଏ ଅଛନ୍ତି ନା ପିଟି ଉଷା ଅଛନ୍ତି ଏବଂ ସିଇଓ, ବର୍ତ୍ତମାନ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ରଘୁରାମ ଆୟର ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅଛନ୍ତି ପିଟି ଉଷା। ତାହେଲେ ଏଇଟା ମନେ ରଖିବେ। When India won first gold medal in hockey? ତାହେଲେ ଭାରତ ପ୍ରଥମ ଥର ପାଇଁ ହକିରେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା ନା ଭାରତ 1928 ମସିହାରେ ପ୍ରଥମ ଥର ପାଇଁ ହକି ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ତାହେଲେ ଭାରତ ହକି ଖେଳରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିଲା 1928 ମସିହାରେ ଏବଂ ସେହି ବର୍ଷ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲା। ତାହେଲେ ଭାରତ 1928 ମସିହା ଆମଷ୍ଟରଡାମ ଠାରେ ଅଲମ୍ପିକ ହେଉଥିଲା, ନେଦରଲ୍ୟାଣ୍ଡ ଦେଶରେ ଅବସ୍ଥିତ, ନେଦରଲ୍ୟାଣ୍ଡରେ ଅବସ୍ଥିତ ଆମଷ୍ଟରଡାମ ଅଲମ୍ପିକ ଖେଳରେ ଭାରତ 1928 ମସିହାରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହାପରେ 1932 ମସିହାରେ ଜିତିଥିଲା, 1936, ଲଗାତାର 3 ବର୍ଷ ଭାରତ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଲା ହକିରେ। ଏହାପରେ 1940 ଏବଂ 44 ମସିହା ଅଲମ୍ପିକ ବନ୍ଦ ରହିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣରୁ ଏବଂ ପୁନର୍ବାର ଆୟୋଜନ ହୋଇଥିଲା 1948, 1952, 56। ପୁନର୍ବାର ଭାରତ ଲଗାତାର ଜିତିଥିଲା ଅଲମ୍ପିକ ସ୍ୱର୍ଣ୍ଣ। ତାହେଲେ କହିବାକୁ ଗଲେ ହକିରେ ଭାରତ ଲଗାତାର ଭାବେ ଛଅଟି ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହାପରେ 1960 ମସିହାରେ ରୌପ୍ୟ ପଦକ ଜିତିଥିଲା। ପୁନର୍ବାର 1964 ମସିହାରେ ସ୍ୱର୍ଣ୍ଣ ପଦକ ଭାରତ ଜିତିଲା। ଏହାପରେ 1968, 72 ମସିହାରେ ଜିତିଥିଲା ଆମର ବ୍ରୋଞ୍ଜ ପଦକ। ତାପରେ 1980 ମସିହାରେ ପୁନର୍ବାର ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ଶେଷ ଥର ପାଇଁ 2022ରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। ତାହେଲେ ଦେଖିବେ, ଭାରତ ଅଲମ୍ପିକରେ ମୋଟ ଆଠଟି ସ୍ୱର୍ଣ୍ଣ ପଦକ ହକିରେ ହାସଲ କରିଛି। ତାହେଲେ କେଉଁ କେଉଁ ଇୟରରେ ହାସଲ କରିଛି, ସେସବୁ ଆପଣମାନେ ଏବେ ଜାଣିପାରୁଥିବେ। Next, who was first Indian won medal in wrestling? ତାହେଲେ ପ୍ରଥମ ଭାରତୀୟ ଭାବେ ରେସଲିଂରେ କିଏ ପଦକ ଜିତିଥିଲେ ନା କେଡି ଯାଦବ। ମନେ ରଖନ୍ତୁ, କେଡି ଯାଦବ ଯିଏକି ଜଣେ ରେସଲର, ରେସଲିଂରେ ପ୍ରଥମ ଥର ପାଇଁ ଭାରତ ପାଇଁ ପଦକ ଜିତିଥିଲେ କେଡି ଯାଦବ, ଯିଏକି ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ତାହେଲେ କେଡି ଯାଦବ ମଧ୍ୟ ବ୍ୟକ୍ତି ଥିଲେ ଯିଏକି ସ୍ୱାଧୀନତା ପରେ ଭାରତର ପ୍ରଥମ ବ୍ୟକ୍ତି ଭାବେ ମଧ୍ୟ ପଦକ ଜିତିଥିଲେ। କେଡି ଯାଦବ 1952 ମସିହାରେ ସେ ଜିତିଥିଲେ, ମନେ ରଖିବେ। Who was first Indian women won a medal in Olympic Games? ତାହେଲେ ଅଲମ୍ପିକ ଖେଳରେ ଭାରତରୁ କେଉଁ ମହିଳା ପ୍ରଥମ ଥର ପାଇଁ ପଦକ ଜିତିଥିଲେ? ଏଇଟା ଏକ୍ଜାମରେ ବହୁତ ଥର ପଚାରୁଛି କି ନା କର୍ଣ୍ଣମ ମାଲେଶ୍ୱରୀ। ତାହେଲେ କର୍ଣ୍ଣମ ମାଲେଶ୍ୱରୀ 2000 ମସିହା ସିଡନୀ ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ ଭାର ଉତ୍ତୋଳନରେ। ତାହେଲେ ସେ ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକରେ ମେଡ଼ାଲ ହାସଲ କଲେ, ଏଇଟା ମଧ୍ୟ ମନେ ରଖିବେ। Who was first Indian won individual gold medal in Olympic Games? ତାହେଲେ ଅଲମ୍ପିକ ଖେଳରେ ବ୍ୟକ୍ତିଗତ ଭାବେ ପ୍ରଥମ ଭାରତୀୟ କିଏ ଯିଏକି ସ୍ୱର୍ଣ୍ଣ ପଦକ ଜିତିଲେ ନା ଅଭିନବ ବିନ୍ଦ୍ରା। ତାହେଲେ ମନେ ରଖନ୍ତୁ, ଅଭିନବ ବିନ୍ଦ୍ରା, ଯିଏକି 2008 ମସିହା ବେଜିଂ ଅଲମ୍ପିକ୍, ଚାଇନାର ବେଜିଂ ଠାରେ ହୋଇଥିବା 2008 ମସିହା ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସୁଟିଂରେ। ଅଭିନବ ବିନ୍ଦ୍ରା ଯିଏକି ପ୍ରଥମ ଭାରତୀୟ ଥିଲେ ଯିଏକି ବ୍ୟକ୍ତିଗତ ଭାବେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି କି ନା ଅଭିନବ ବିନ୍ଦ୍ରା। Who was first Indian won silver medal in Olympic Games? ତାହେଲେ ପ୍ରଥମ ଭାରତୀୟ ଭାବେ ଅଲମ୍ପିକ୍ ଖେଳରେ କିଏ ରୌପ୍ୟ ପଦକ ଜିତିଥିଲେ ନା ରାଜ୍ୟବର୍ଦ୍ଧନ ସିଂ ରାଠୋର। ତାହେଲେ ମନେ ରଖନ୍ତୁ, ରାଜ୍ୟବର୍ଦ୍ଧନ ସିଂ ରାଠୋର 2004 ମସିହା ଗ୍ରୀସର ଏଥେନ୍ସ ଅଲମ୍ପିକରେ ରୌପ୍ୟ ପଦକ ଜିତିଥିଲେ। ଇଏ ମଧ୍ୟ ସୁଟିଂରେ ଜିତିଥିଲେ ରୌପ୍ୟ ପଦକ। ପ୍ରଥମ ଭାରତୀୟ ଭାବେ ରୌପ୍ୟ ପଦକ ଜିତିଥିଲେ ରାଜ୍ୟବର୍ଦ୍ଧନ ସିଂ ରାଠୋର। ସ୍ୱର୍ଣ୍ଣ ପଦକ ଜିତିଥିଲେ କିଏ ନା ଅଭିନବ ବିନ୍ଦ୍ରା। ତାପରେ Leander Paes won bronze medal. ତାହେଲେ ସେହିପରି ଲିଆଣ୍ଡର ପେସ୍, ଯିଏକି ଟେନିସ୍ ଖେଳାଳି, ସିଏ ମଧ୍ୟ 1986 ମସିହା ଆଟଲାଣ୍ଟିକ୍ ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ। Who was first Indian won two medal in Olympic Games? ତାହେଲେ ଗୋଟିଏ ଅଲମ୍ପିକ୍ ଖେଳରେ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ କିଏ ଥିଲା? ସୁଶୀଲ କୁମାର। ତାହେଲେ ମନେ ରଖନ୍ତୁ, ସୁଶୀଲ କୁମାର ପ୍ରଥମ ଭାରତୀୟ ଭାବେ ଦୁଇଟି ଅଲମ୍ପିକ୍ ମେଡ଼ାଲ ଜିତିଥିଲେ। 2008 ମସିହାରେ ସେ ରେସଲିଂରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ଏବଂ 2012 ମସିହାରେ ସେ ରୌପ୍ୟ ପଦକ ଜିତିଥିଲେ ରେସଲିଂରେ। ତାହେଲେ ପ୍ରଥମ ଭାରତୀୟ ଭାବେ ରେସଲିଂରେ ରୌପ୍ୟ ପଦକ ମଧ୍ୟ ଜିତିଲେ କିଏ ନା ସୁଶୀଲ କୁମାର। Who was first Indian won a medal in boxing in Olympic? ତାହେଲେ ପ୍ରଥମ ଭାରତୀୟ ଭାବେ ବକ୍ସିଂରେ କିଏ ଭାରତ ପାଇଁ ପଦକ ଜିତିଥିଲେ ଅଲମ୍ପିକରେ ନା ବିଜେନ୍ଦ୍ର ସିଂ। ଦେଖନ୍ତୁ, ବିଜେନ୍ଦ୍ର ସିଂ 2008 ମସିହା ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ ଏବଂ ସେ ବକ୍ସିଂରେ ପ୍ରଥମ ଭାରତୀୟ ଭାବେ ପଦକ ଜିତିଥିଲେ ବିଜେନ୍ଦ୍ର ସିଂ, ବ୍ରୋଞ୍ଜ ପଦକ। How many medals India won in 2012 London Olympics? ତାହେଲେ 2012 ମସିହାରେ ଯେଉଁ ଲଣ୍ଡନ ଅଲମ୍ପିକ୍ ଆୟୋଜନ କରାଯାଇଥିଲା, ସେଥିରେ ଭାରତ ମୋଟ କେତୋଟି ପଦକ ଜିତିଥିଲା ନା ଲଣ୍ଡନ ଅଲମ୍ପିକରେ ଭାରତ ମୋଟ ଛଅଟି ପଦକ ଜିତିଥିଲା। ତାହେଲେ ମନେ ରଖନ୍ତୁ, ସେଥିରେ ଦୁଇଟି ଥିଲା ରୌପ୍ୟ ପଦକ, ଚାରୋଟି ବ୍ରୋଞ୍ଜ ପଦକ ଥିଲା। 2012 ମସିହାରେ ଭାରତ ଜିତିଥିଲା। ତାହେଲେ ରୌପ୍ୟ ପଦକ ଜିତିଥିଲେ କିଏ ନା ଜଣେ ଥିଲେ ଆମର ବିଜୟ କୁମାର ଆଉ ଜଣେ ସୁଶୀଲ କୁମାର। ବିଜୟ କୁମାର, ସୁଶୀଲ କୁମାର ଦୁଇ ଜଣ ରୌପ୍ୟ ପଦକ ଜିତିଥିଲେ। ଆଉ ବ୍ରୋଞ୍ଜ ପଦକ ଜିତିଥିଲେ କିଏ ନା ଯୋଗେନ୍ଦ୍ର ସିଂ, ଗଗନ ନାରଙ୍ଗ, ସାଇନା ନେହୱାଲ, ମେରିକମ୍, ଏମାନେ ସବୁ ବ୍ରୋଞ୍ଜ ପଦକ ଜିତିଥିଲେ। ଯୋଗେନ୍ଦ୍ର ସିଂ ଯିଏକି ରେସଲର ଜଣେ ଥିଲେ, ସେ ରେସଲିଂରେ ଜିତିଥିଲେ ବ୍ରୋଞ୍ଜ ପଦକ। ଗଗନ ନାରଙ୍ଗ ସୁଟିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। ସାଇନା ନେହୱାଲ ବ୍ୟାଡ଼ମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିଥିଲେ। ମେରିକମ୍ ବକ୍ସିଂରେ ବ୍ରୋଞ୍ଜ ପଦକ ଜିତିଥିଲେ ଏବଂ ମେରିକମ୍ ପ୍ରଥମ ଭାରତୀୟ ମହିଳା ଭାବରେ ବକ୍ସିଂରେ ପଦକ ଜିତିଥିଲେ, ମନେ ରଖିବେ। ସେହିପରି ସାଇନା ନେହୱାଲ ପ୍ରଥମ ଭାରତୀୟ ମହିଳା ବା ପ୍ରଥମ ଭାରତୀୟ ଖେଳାଳି ଯିଏକି ବ୍ୟାଡ଼ମିଣ୍ଟନରେ ପଦକ ଜିତିଲେ ଅଲମ୍ପିକ୍ ଖେଳରେ। How many medals India won in 2016 Rio Olympics? ତାହେଲେ 2016 ମସିହାରେ ବ୍ରାଜିଲର ରିଓ ଡି ଜେନେରିଓରେ ଯେଉଁ ଅଲମ୍ପିକ୍ ହୋଇଥିଲା, ସେ ଅଲମ୍ପିକରେ ଭାରତ କେତୋଟି ପଦକ ଜିତିଥିଲା ନା ଭାରତ ମାତ୍ର ଦୁଇଟି ପଦକ ଜିତିଥିଲା। ଗୋଟେ ଜିତିଥିଲା ଆମର ପି.ଭି. ସିନ୍ଧୁ, ଯିଏକି ବ୍ୟାଡ଼ମିଣ୍ଟନରେ ରୌପ୍ୟ ପଦକ ଜିତିଥିଲେ। ସେହିପରି ସାକ୍ଷୀ ମଲ୍ଲିକ, ଇଏ ରେସଲିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। ତାହେଲେ ପି.ଭି. ସିନ୍ଧୁ ପ୍ରଥମ ମହିଳା ଭାବରେ ରୌପ୍ୟ ପଦକ ଅଲମ୍ପିକରେ ହାସଲ କରିଛନ୍ତି, ଏଇଟା ମଧ୍ୟ ମନେ ରଖିବେ। How many medals India won in 2020 Tokyo Olympic? ତାହେଲେ 2020 ମସିହାରେ ଯେଉଁ ଟୋକିଓ ଅଲମ୍ପିକ୍ ଖେଳାଯାଇଥିଲା, ସେଥିରେ ଭାରତ ମୋଟ କେତୋଟି ପଦକ ଜିତିଥିଲା ନା ସାତୋଟି। ତାହେଲେ ଅଲମ୍ପିକ୍ ଇତିହାସରେ ଭାରତ ସର୍ବାଧିକ ପଦକ ସାତୋଟି ଜିତିଛି। ଅଲମ୍ପିକ୍ ରେକର୍ଡ଼ ଭାରତର 2020 ମସିହା ଟୋକିଓ ଅଲମ୍ପିକରେ। ଏବଂ ସାତୋଟି ମେଡ଼ାଲ କିଏ ଜିତିଛନ୍ତି ନା ନୀରଜ ଚୋପ୍ରା, ଯିଏକି ସୁନା ପଦକ ଜିତିଛନ୍ତି ଜାଭେଲିନ୍ ଥ୍ରୋରେ। ମନେ ରଖନ୍ତୁ, ନୀରଜ ଚୋପ୍ରା ପ୍ରଥମ ଖେଳାଳି ଯିଏକି ଆଥଲେଟିକ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତ ପାଇଁ ଏବଂ ଦ୍ୱିତୀୟ ବ୍ୟକ୍ତି ଯିଏକି ଇଣ୍ଡିଭିଜୁଆଲି ସ୍ୱର୍ଣ୍ଣ ପଦକ ଜିତିଲେ ଭାରତ ପାଇଁ କିନା ନୀରଜ ଚୋପ୍ରା, ମନେ ରଖିବେ। ସେହିପରି ମୀରାବାଇ ଚାନୁ, ଯିଏକି ରୌପ୍ୟ ପଦକ ଜିତିଥିଲେ ୱେଟ୍ ଲିଫ୍ଟିଂରେ ବା ଭାରୋତ୍ତୋଳନରେ। ସେହିପରି ରବି ଦାହିଆ, ଯିଏକି ରେସଲିଂରେ ରୌପ୍ୟ ପଦକ ଜିତିଥିଲେ। ମନେ ରଖନ୍ତୁ, ରବି ଦାହିଆ ଯିଏକି ରେସଲିଂରେ ରୌପ୍ୟ ପଦକ ଜିତିଥିଲେ। ସେହିପରି ପି.ଭି. ସିନ୍ଧୁ ବ୍ୟାଡ଼ମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିଥିଲେ। ତାପରେ ବଜରଙ୍ଗ ପୁନିଆ ରେସଲିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେହିପରି ଲଭଲିନା ବୋରଗୋହେନ୍, ଯିଏକି ବକ୍ସିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ଗୋଟେ ହେଲା ଇଣ୍ଡିଆନ୍ ହକି ଟିମ୍, ହକିରେ ବ୍ରୋଞ୍ଜ ପଦକ ଜିତିଥିଲା। ତାହେଲେ ଦେଖନ୍ତୁ, ଇଏ ହେଲା ଆମ ନୀରଜ ଚୋପ୍ରା, ଯିଏକି ସ୍ୱର୍ଣ୍ଣ ପଦକ ଜିତିଥିଲେ ଜାଭେଲିନ୍ ଥ୍ରୋରେ। ସେଇଦିନରୁ ଆମର 7 ଅଗଷ୍ଟକୁ ଜାଭେଲିନ୍ ଥ୍ରୋ ଡେ ମଧ୍ୟ ପାଳନ କରାଯାଉଛି, କାରଣ 7 ଅଗଷ୍ଟରେ ହିଁ ଜାଭେଲିନ୍ ଥ୍ରୋରେ ଜିତିଥିଲେ ସ୍ୱର୍ଣ୍ଣ ପଦକ ନୀରଜ ଚୋପ୍ରା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.